ଚତୁର କୁଆ। ଗୋଟିଏ କାଉଟିଏ ଥିଲା। ସେ ଭାରି ଚତୁର ଥିଲା। ଆଖପାଖରେ ରହୁଥିବା ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ତାକୁ ଚତୁର କୁଆ ନାଁରେ ଜାଣିଥିଲେ। ଥରେ ଗ୍ରୀଷ୍ମ ଦିନ ଆସିଲା। ସୂର୍ଯ୍ୟଙ୍କର ପ୍ରଖର ତାପରେ ନଈ, ନାଳ, ଗାଡ଼ିଆ ସବୁ ଶୁଖିବାରେ ଲାଗିଲା। ତେଣୁ ପାଣି ପାଇଁ ଜୀବଜନ୍ତୁ, ମଣିଷ ସମସ୍ତଙ୍କୁ ବହୁତ ହଇରାଣ ହେବାକୁ ପଡୁଥିଲା। ଦିନେ ସେ କାଉକୁ ବହୁତ ଜୋରରେ ଶୋଷ ଲାଗିଲା। ସେ କୋଉଠି ମଧ୍ୟ ପାଣି ଟୋପେ ପାଇଲା ନାହିଁ। କାଉଟି ଉଡ଼ି ଉଡ଼ି ଗାଁ ମୁଣ୍ଡରେ ଥିବା ଗୋଟିଏ ଘର ପାଖରେ ପହଞ୍ଚିଲା। ଘରର ଚାଳ ଉପରେ ବସି କାଉଟି ଦେଖିଲା, ଅଗଣାରେ ଗୋଟିଏ ମାଠିଆ ଥୁଆ ହୋଇଛି। ସେ ମାଠିଆରେ ଅଳ୍ପ ପାଣି ଅଛି। ପାଣିକୁ ଦେଖି ଯେମିତି ତାକୁ ରାହା ମିଳିଗଲା। ସେ ସଙ୍ଗେ ସଙ୍ଗେ ଉଡ଼ି ଆସି ମାଠିଆ ଉପରେ ବସିଲା। ତାପରେ କହିଲା, "ଓହୋ, ଏତେବେଳେ ଯାଇ ପାଣି ଟୋପେ ମିଳିଲା, ଜୀବନଟା ବଞ୍ଚିଯିବ।" ଏହା କହି କାଉଟି ମାଠିଆ ଭିତରକୁ ଥଣ୍ଟ ବଢ଼ାଏ ତ ତାର ଥଣ୍ଟ ପାଇଲା ନାହିଁ। ସେ ଦି ଚାରିଥର ଚେଷ୍ଟା କରିକି ମଧ୍ୟ ଦେଖିଲା, ତଥାପି ସେ ପାଣି ପିଇ ପାରିଲା ନାହିଁ। କାଉଟି ନିରାଶ ହୋଇଗଲା ଓ କହିଲା, "ନା, ଆଜି ବୋଧେ ମୋର ଶୋଷରେ ମରିବାର ଯୋଗ ଅଛି। ନହେଲେ ପାଣି ଥାଇକି ମଧ୍ୟ ମୁଁ କାହିଁକି ପିଇ ପାରୁନି?" କାଉଟି ଏହି କଥା ଭାବୁଥିଲା, ତାର ନଜର ପଡ଼ିଲା ଚାରି ପାଖରେ ପଡ଼ିଥିବା ଛୋଟ ଛୋଟ ଗୋଡ଼ି ଗୁଡ଼ିକ ଉପରେ। ତାର ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ସେ ଥଣ୍ଟରେ ଗୋଡ଼ି ଗୁଡ଼ିକୁ ଗୋଟେଇ ମାଠିଆ ଭିତରେ ପକେଇବାରେ ଲାଗିଲା। ସେ ଦେଖିଲା, ଧୀରେ ଧୀରେ ପାଣିର ସ୍ତର ଉପରକୁ ଉଠୁଛି। ତେଣୁ ସେ ଗୋଟିଏ ଗୋଟିଏ କରି ଗୋଡ଼ି ପକେଇ ଚାଲିଲା। ପାଣି ସ୍ତର ମଧ୍ୟ ବଢି ଚାଲିଲା। ଏଥର କାଉଟି ଦେଖିଲା, ତାର ଥଣ୍ଟ ପାଣିକୁ ପାଇଯିବ। କାଉଟି ମାଠିଆ ଉପରେ ବସି ଥଣ୍ଟ ବଢେଇ ମନ ଭରି ପାଣି ପିଇଲା ଓ ଭଗବାନଙ୍କୁ ଧନ୍ୟବାଦ ଦେଇ କହିଲା, "ହେ ପ୍ରଭୁ, ଆପଣ ମୋତେ ଠିକ ସମୟରେ ବୁଦ୍ଧି ଦେଖେଇ ଦେଲେ। ମୋର ଏ ପକ୍ଷୀ ଜୀବନଟି ବଞ୍ଚିଗଲା।" ଏହା ପରେ କାଉଟି ଖୁସି ମନରେ ଉଡ଼ି ପଳେଇଲା।